ଏଣିକି ଗାଁରେ ହାତ ପାଆନ୍ତାରେ ବ୍ୟାଙ୍କ ସେବା। ବ୍ୟାଙ୍କ ନଥିବା ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ମିଳିବ 15ଟି ସେବା। ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଏବଂ ଗର୍ଭବତୀ ମହିଳା ଦୁଆରେ ପାଇବେ ସେବା। ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ସକାଳ ଧୂପ ପରେ ପ୍ରକ୍ରିୟା। ମହାପ୍ରଭୁଙ୍କ ନୀତି ପ୍ରଭାବିତ ନ ହେବାକୁ ଗୁରୁତ୍ୱ। 3D ଫର୍ମାଟ୍ରେ ହେବ ସ୍କାନିଂ। ମୁମ୍ବାଇରୁ ଆସିଛନ୍ତି 3 ଇଞ୍ଜିନିୟର। ଉପସ୍ଥିତ ରହିବେ ଏଏସ୍ଆଇ ଅଫିସିଆଲ, ଶ୍ରୀମନ୍ଦିର ପ୍ରଶାସନର ଇଞ୍ଜିନିୟର, ସେବାୟତ ପ୍ରତିନିଧି। ଆସୁଛି ବାତ୍ୟା ମିଚାଉଙ୍ଗ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। କାଲି ସୁଦ୍ଧା ଅବପାତ, ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟା ରୂପ। ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। କାଲି ଭିତରେ ଜଣାପଡ଼ିବ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। ଓଡ଼ିଶା ଓ ଆନ୍ଧ୍ର ପ୍ରଭାବିତ ହେବା ଆଶଙ୍କା। ଗଜପତିରୁ ଗୁଣପୁର, ରାୟଗଡ଼ା ଜିଲ୍ଲାରେ ପଶିଲା ମହାବଳ। ଗତକାଲି ଆର୍ ଉଦୟଗିରି ସୀମାରେ କରିଛି ପ୍ରବେଶ। ଗୁଣପୁର ରେଞ୍ଜକୁ ସତର୍କତା ଜାରି। କଡ଼ା ପାଟ୍ରୋଲିଂ ସହ ଲୋକଙ୍କୁ କରାଯାଉଛି ସତର୍କ। ଜଙ୍ଗଲକୁ ନ ଯିବାକୁ ପରାମର୍ଶ। ବାଘଟି ମହାରାଷ୍ଟ୍ର ଚନ୍ଦ୍ରପୁର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନରୁ ଆସିଥିବା ହୋଇଛି ସ୍ପଷ୍ଟ। ଆହୁରି ଶକ୍ତିଶାଳୀ ହେବ ପ୍ରତିରକ୍ଷା। ଆଇଏନ୍ଏସ୍ ଇମ୍ଫାଲର ଆଜି ହେବ ଉନ୍ମୋଚନ। ବ୍ରହ୍ମୋସ ଟର୍ପେଡୋ ଟ୍ୟୁବ୍ ଲଞ୍ଚର, ବୁଡ଼ାଜାହାଜ ବିଧ୍ୱଂସୀ ରକେଟ୍ ଲଞ୍ଚର ବ୍ୟବସ୍ଥା। ପ୍ରଥମ ଥର ଲାଗି ଉତ୍ତର ପୂର୍ବାଞ୍ଚଳର ରାଜ୍ୟର ସହର ଅନୁସାରେ ନାମିତ। ଦିଲ୍ଲୀ ମଦନୀତି ମାମଲା, ରାଉଜ ଆଭିନ୍ୟୁ କୋର୍ଟରେ ଆଜି ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଜାମିନ ଆବେଦନର ଶୁଣାଣି। ଅକ୍ଟୋବର 4ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଫେବୃଆରୀ 26ରେ ମନୀଷ ସିସୋଦିଆ ହୋଇଥିଲେ ଗିରଫ। ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି20। ଗୌହାଟୀରେ ସନ୍ଧ୍ୟା 7ଟାରେ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପାଞ୍ଚଟିକିଆ ସିରିଜ୍ରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି 2-0 ଆଗୁଆ ଭାରତ। ଭଲ ଫର୍ମରେ ସବୁ ଖେଳାଳି। ସରିଲା କାର୍ତ୍ତିକ ମାସ। ଆଜି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ଦୋକାନରେ ଭିଡ଼। ଚିକେନ ଓ ମଟନ ଦୋକାନ ଆଗରେ ଲମ୍ବା ଲାଇନ୍। ଘରେ ଘରେ ମାଛ ମାଂସର ଆସର। ପୂର୍ବାପେକ୍ଷା ଅଧିକ ରହିଛି ଦର। ମଙ୍ଗଳବାର ଥିବାରୁ କିଛି ଲୋକ ପାଳନ କରୁନାହାନ୍ତି ଛାଡ଼ଖାଇ।